ସାର୍ ଅଛନ୍ତି କେନ୍ଦ୍ରାପଡ଼ାରେ, ଟଙ୍କା ନେଲେ ଆଡ଼ମିସନ୍ କରିବା ପାଇଁ। ଆଉ ଯେତେବେଳେ ମନି ରିସିପ୍ଟ ମଗାଗଲା, ମନି ରିସିପ୍ଟ ବି ଦେଲେ। କିନ୍ତୁ ଭଲ କରି ଦେଖନ୍ତୁ ଏଇ ମନି ରିସିପ୍ଟକୁ। ମନି ରିସିପ୍ଟରେ ଲୋଗୋ ଲାଗିଛି ଗୋଟିଏ, ଆଉ ମନି ରିସିପ୍ଟର ଉପରେ ଲେଖା ହେଇଛି ଆଉ ଗୋଟିଏ। ଆଉ ଟଙ୍କା ଯେତେବେଳେ ଜଣାପଡ଼ିଲା କି ଫ୍ରଡ଼ର ଶିକାର ହେଇଛନ୍ତି, ଟଙ୍କା ମାଗିବାରୁ କହିଲେ ସାର୍ ଅଛନ୍ତି କେନ୍ଦ୍ରାପଡ଼ାରେ। ସେଇ ଯେଉଁମାନେ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗକାରିଣୀ ଦୁଇ ଜଣ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ କେବେ ଦେଇଥିଲେ ଟଙ୍କା, କେଉଁ କଲେଜ, କ'ଣ ଆଡ଼ମିସନ୍ କରିବା ପାଇଁ ଟଙ୍କା ଦେଇଥିଲେ?
ମୁଁ ନେତାଜୀ କଲେଜ ଅଫ୍ ନର୍ସିଂରେ ଆଡ଼ମିସନ୍ କରିବା ପାଇଁ ପଇସା ଦେଇଥିଲି ଏବଂ ସେ ମଧ୍ୟ ମୁଁ ସେଠି 2 ମାସ ମଧ୍ୟ କ୍ଲାସ୍ ବି କରିଛି। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଆମେ ନେକ୍ସଟ ଟାଇମ୍ ପଇସା ଡିପୋଜିଟ୍ କରିବା ପାଇଁ ଗଲୁ, ସେ ଯେତେବେଳେ ଯିଏ ଥିଲେ ତାଙ୍କର ମନି ମ୍ୟାନେଜମେଣ୍ଟ ଯିଏ ଥିଲେ, ସେ ଆମକୁ କହିଲେ କି ଆଉ ତୁମେ 50% କୋର୍ସ ବି କଭର୍ କରିନ, ତ ତୁମର 21-22 ବ୍ୟାଚ୍ରେ ଆଡ଼ମିସନ୍ଟା ହେଇପାରିବନି, ତ ସେଥିପାଇଁ ତୁମେ 22-23ରେ ଆଡ଼ମିସନ୍ କର।
କେତେ ଟଙ୍କା ଦେଇଥିଲେ, କେଉଁ ମାସରେ ଦେଇଥିଲେ ପର୍ଟିକୁଲାର?
ମୁଁ 4 ଅଗଷ୍ଟ 2021ରେ ତାଙ୍କୁ ପଇସା ଦେଇଥିଲି। ପ୍ରଥମେ ପଇସା ଦେଇଥିଲି 20,000।
ଆଡ଼ମିସନ୍ ସେସନ୍ ଚାଲିଥିଲା?
ଆଡ଼ମିସନ୍ ସେକ୍ସନ୍ ସେତେବେଳେ ଚାଲିନଥିଲା। ସିଏ ଆମକୁ କହିଥିଲେ କି ଆଉ ତୁମର ମ୍ୟାନେଜମେଣ୍ଟରେ ଆଡ଼ମିସନ୍ ହେଇଯିବ, ତ ଆମେ ତୁମର ଆଡ଼ମିସନ୍ ହେଇଗଲା ଜାଣ, ଆଉ ତୁମେ ପଇସାଟା ଆମକୁ ଦେଇଥାଅ ଏବଂ କ୍ଲାସ୍ ବି କର।
କେତେ ଟଙ୍କା ଦେଲେ?
20,000 ଆମେ ଦେଇଥିଲୁ ଏବଂ ପର ମୁହୂର୍ତ୍ତରେ ଆମେ 10,000 11 ଅଗଷ୍ଟ 2021ରେ ତାଙ୍କୁ ଦେଇଥିଲୁ। ସେ ଆମ ମନି ରିସିପ୍ଟ ବି ଦେଇଛନ୍ତି। ତ ପର ମୁହୂର୍ତ୍ତରେ ଯେତେବେଳେ ଆମେ ଆଉ 20,000 ଡିପୋଜିଟ୍ କରିବା ପାଇଁ ଯାଇଥିଲୁ, ସେଇ ମୁହୂର୍ତ୍ତରେ ସେ ଯେଉଁ ମ୍ୟାନେଜମେଣ୍ଟରେ ଥିଲେ ଯେଉଁ ମ୍ୟାମ୍, ସିଏ ଆମକୁ କହିଲେ କି ଆଉ ତୁମେ 50% କଭର୍ କରିନ, ତ ସେଥିପାଇଁ ତୁମର 21-22ରେ ଆଉ ଆଡ଼ମିସନ୍ ହେଇପାରିବନି, ଯଦି ଆଡ଼ମିସନ୍ ହେବ 22-23ରେ ହେବ। ତ ମ୍ୟାମ୍କୁ ଯେତେବେଳେ ଆମେ ପଚାରିଥିଲୁ କି ଆପଣ ବିନା ୱାର୍ଣ୍ଣିଂ, ବିନା ଇନଫର୍ମେସନ୍ ଆମକୁ କେମିତି ଗୋଟେ ବର୍ଷ ଆମେ ଡ୍ରପ୍ ଆଉଟ୍ କରିପାରିବୁ, ତ ମ୍ୟାମ୍ ଆମକୁ କହିଥିଲେ କି ଆଉ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟରେ ଅପଲୋଡ଼ କରିସାରିଲାଣୁ, ତ ଆଉ ହେଇପାରିବନି, ଯଦି ଆପଣ ଚାହୁଁଛନ୍ତି ତାହେଲେ 22-23ରେ କରିପାରିବ।
ଯେତେବେଳେ ଡାଇରେକ୍ଟରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ନା କିଛି କରିନାହାନ୍ତି ପରେ?
ଆମେ ଯେତେବେଳେ ଡାଇରେକ୍ଟର ସାର୍ଙ୍କୁ ଫୋନ୍ କରିବା ପାଇଁ ଇଏ କଲୁ, ଡାଇରେକ୍ଟର ସାର୍ କଲେଜରେ ନଥିଲେ, ତ ଆମେ ତାଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିଲୁନୁ। ଯେତେବେଳେ ଆମେ ତାଙ୍କୁ ଫୋନ୍ କରିବା ପାଇଁ ଟ୍ରାଏ କଲୁ, ବହୁତ ଥର ଟ୍ରାଏ କରୁଛୁ, କିନ୍ତୁ ସେ ଫୋନ୍ ରିସିଭ୍ କଲେନି।
ଯେତେବେଳେ ଯାଉଛନ୍ତି ଅଫିସ, ଅଫିସରେ କ'ଣ କହୁଛନ୍ତି ଡାଇରେକ୍ଟର ସାର୍ଙ୍କ ସହିତ କଥା ହେବା ପାଇଁ?
ଅଫିସରେ ଆମେ ଯେତେବେଳେ ଡାଇରେକ୍ଟର ସାର୍ଙ୍କ ସହିତ କଥା ହେବା ପାଇଁ କହୁଛୁ, ସେ ଆମକୁ କହୁଛନ୍ତି ଡାଇରେକ୍ଟର ସାହେବ ନାହାନ୍ତି। ତ ଆମେ ଯେତେବେଳେ କହୁଛୁ କି ଆପଣ ଫୋନ୍ କରନ୍ତୁ, ଆଟଲିଷ୍ଟ ଆମେ କଥା ଟିକେ କରେଇ ଦିଅନ୍ତୁ ପଇସା ବିଷୟରେ, ଆମେ ତ 1 ଇୟର୍ ଯାହା ଲସ୍ ହେଲା ପଇସା ରିଟର୍ନ କରନ୍ତୁ, ସେ କହୁଛନ୍ତି ନାଇଁ, ଡାଇରେକ୍ଟର ସାହେବ ଆମ ସହିତ ଆମେ କଥା କରେଇ ପାରିବୁନୁ, ତ ଆପଣ ଯଦି ଚାହିଁବେ ନିଜେ କଲ୍ କରି କଥା ହେଇଯାଆନ୍ତୁ। ତ ପର ମୁହୂର୍ତ୍ତରେ ଆମେ ଯେତେବେଳେ ଡାଇରେକ୍ଟର ସାର୍ଙ୍କୁ କଲ୍ କରୁଛୁ, ସେ ଉଠାଉନାହାନ୍ତି।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଠକାମିର ତ ଶିକାର ହେଇସାରିଛନ୍ତି। ତାପରେ ମଧ୍ୟ ଡାଇରେକ୍ଟରଙ୍କୁ ଯେତେବେଳେ ଯୋଗାଯୋଗ କରୁଛନ୍ତି, ଡାଇରେକ୍ଟର ତା କଲ୍ ଉଠାଉନାହାନ୍ତି, କଥା ହେଉନାହାନ୍ତି। କଲେଜ କର୍ତ୍ତୃପକ୍ଷ ଯାହା ଯିଏ ରହିଛନ୍ତି ସିଧାସଳଖ ମିସବିହେଭ୍ କରୁଛନ୍ତି। ଏକ ପ୍ରକାର କହିପାରିବା କଲେଜରେ ନା ପଶିବା ପାଇଁ ଦେଉଛନ୍ତି ନା ବସିବା ପାଇଁ ଦେଉଛନ୍ତି। ଅନ୍ୟ ଜଣେ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ କେବେ ଟଙ୍କା ଦେଇଥିଲେ ଆଉ କେତେ ଟଙ୍କା ଦେଇଥିଲେ?
ମୁଁ ଯେତେବେଳେ ଫାଷ୍ଟ ଆଡ଼ମିସନ୍ କରିବାକୁ ଗଲି 26ରେ, ସେମାନେ କହିଲେ 30,000 ଆଣିବ, ତାପରେ ଆଡ଼ମିସନ୍।
କିଏ କହିଥିଲେ? ତାଙ୍କୁ ଚିହ୍ନିଛନ୍ତି କି ଆପଣ?
ହଁ, ସେ ପରି ଅପା, ସେ କଲେଜରେ ଜଣେ ଷ୍ଟାଫ୍, ସେ ପରି ଅପା, ସେ କହିଲେ 30,000 ନେଇକି ଆସିବ, ତାପରେ ଆଡ଼ମିସନ୍ ତୁମର ହେଇଯିବ, ତୁମେ ଆରାମସେ କ୍ଲାସ୍ କରିପାରିବ, ଗଭର୍ଣ୍ଣମେଣ୍ଟ ବି ଆପ୍ରୁଭାଲ୍ ହେଇଯିବ। ତାପରେ ମୋତେ 24ରେ କହିଲେ କି ତୁମେ ଆଉ ଥରେ 50% କଭର୍ କର, ମାନେ ଆଉ 20,000 ଦିଅ, ତାପରେ ତୁମର ଗଭର୍ଣ୍ଣମେଣ୍ଟକୁ ଅପଲୋଡ଼ କରିବ, ତୁମ ଆଡ଼ମିସନ୍ ହେଇପାରିବ। ତାପରେ ପୁଣି ଆମେ ଦେଇଲୁ 20,000, ତା ସେଦିନ ଆଣିକି ଦେଲି। ଫିର୍ ବି ସେମାନେ 27ରେ କହିଲେ କି ତୁମର ଆଡ଼ମିସନ୍ ହେଇଲାନି ଆଉ ତୁମର ହେଇପାରିବନି, ତୁମେ 22, 23 ବ୍ୟାଚ୍ରେ କର, 21, 22 ବ୍ୟାଚ୍ରେ ହେଇପାରିବନି। ତ ମୁଁ କହିଲି କାହିଁକି 22ରେ କରିବି, ଏ ବର୍ଷ ଯେହେତୁ ତ ଆପଣମାନେ କହିଲେ, ତ ଏ ବର୍ଷ ମୋର କରାନ୍ତୁ। ତାପରେ ସେମାନେ କହିଲେ ନା, ଏ ବର୍ଷ ହେଇପାରିବନି, ଅଲରେଡ଼ି 50 ପିଲା ହେଇସାରିଲେଣି ଆଉ ଗଭର୍ଣ୍ଣମେଣ୍ଟ ବି ଆଉ ନେବନି। ତ ମୁଁ ତାପରେ TC ପାଇଁ ତାଙ୍କୁ କହିଲି, ଡକୁମେଣ୍ଟ ମାଗିଲି, ଡକୁମେଣ୍ଟ ୱିଥ୍ ମାନେ ମନି ରିଫଣ୍ଡ ପାଇଁ ବି କହିଲି। ହେଲେ ସେମାନେ ଯେଉଁ ଏବେ 4-5 ଦିନ ହେଲା ମୋତେ ଡକୁମେଣ୍ଟ ଦେଇଦେଲେ ଆଉ କିନ୍ତୁ ମନି ରିଫଣ୍ଡ କଲେନି। କହିଲେ ଆମର ସେମିତି କିଛି ରୁଲ୍ ନାହିଁ, କ୍ୟାନସଲ୍ କଲେ ଆମେ ଦେବୁ, ସେମିତି କିଛି ରୁଲ୍ ନାହିଁ, ନିଜ ଆଡ଼ୁ କ୍ୟାନସଲ୍ କଲେ ମନି ରିଫଣ୍ଡ ହେବ ବୋଲିକି।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି କଲେଜକୁ?
50,000 ଦେଇଛି।
ତାପରେ ଟଙ୍କା କିଛି ମାଗୁଥିଲେ କି?
ନା, ଆଉ କିଛି ମାଗିନାହାନ୍ତି। ସେମାନଙ୍କ 50% ହିଁ ମାନେ ଦରକାର ଥିଲା ଗଭର୍ଣ୍ଣମେଣ୍ଟ ପାଇଁ, ତ 50% ଦେଇଦେଇଥିଲି, ଫିର୍ ବି ସେମାନେ ଆଡ଼ମିସନ୍ କଲେନି।
ନିଶ୍ଚିତ ଭାବେ ଯେତେ ଟଙ୍କା ମାଗିଲେ ସେତେ ଟଙ୍କା ଦେଲେ, ତାପରେ ମଧ୍ୟ ଆଡ଼ମିସନ୍ ନାଁରେ ଠକି ଚାଲିଲେ। ଆଜି ପର୍ଯ୍ୟନ୍ତ ନା ଆଡ଼ମିସନ୍ ହେଇପାରିଲା ନା ପାଠ ପଢ଼ିବାର ସୁଯୋଗ ପାଇଲେ। ଏପରି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି 10ରୁ 15 ଜଣ ଛାତ୍ରଛାତ୍ରୀ ଅଛନ୍ତି ଯିଏକି ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି। ତେବେ ଏଇ ଯେଉଁ କଲେଜ ରହିଛନ୍ତି Netaji School and College of Nursing, ତ କେଉଁଠି ନା କେଉଁଠି ବଡ଼ ର୍ୟାକେଟ୍ ଚାଲିଛି କହିପାରିବା। କାରଣ ଆପଣ ଦେଖନ୍ତୁ, ଲୋଗୋ ରହୁଛି ଗୋଟିଏ, କିନ୍ତୁ ମନି ରିସିପ୍ଟରେ ଲେଖା ରହୁଛି ନା ଆଉ ଗୋଟିଏ। କେଉଁଠି ନା କେଉଁଠି ଲୋଗୋ ଆଉ ନାଁ ଭିତରେ ଯେତେବେଳେ ଡିଫରେନ୍ସ ରହୁଛି, ସେ କଲେଜର କେତେ ସତ୍ୟତା ରହିଛି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.